ବିଜେପି ଭାବୁଛି କୁଆଡ଼େ ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବିନି କି ସରକାର ଗଢ଼ିବିନି। ବିଜେପିକୁ ଏମିତି କଟାକ୍ଷ କରି ଠ ଠ ହସିଲେ ନବୀନ ପଟ୍ଟନାୟକ। ମିଛ କହି କହି ବିଜେଡିକୁ ହରାଇ ଦେଇଛି ବିଜେପି, କିନ୍ତୁ ଆଉ ନୁହେଁ, ପୁଣି ଥରେ ସରକାର ଗଢ଼ିବ ବିଜେଡି, ପ୍ରତିଷ୍ଠା ଦିନରେ ସଂକେତ ଦେଲେ ନବୀନ। ବିଜେପି ଭାବୁଛି କୁଆଡ଼େ ମୁଁ ଆଉ ମୁଖ୍ୟମନ୍ତ୍ରୀ ହେବିନି କି ବିଜେଡି ଆଉ ସରକାର ଗଢ଼ିବନି, କିନ୍ତୁ ବିଜେପି ଜାଣିନି ବିଜେଡି ଚାହିଁଲେ କ'ଣ କରିପାରେ। ବିଜେଡି ପ୍ରତିଷ୍ଠା ଦିବସରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିଛନ୍ତି। ନବୀନ କହିଛନ୍ତି, ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ବିଜୁ ବାବୁଙ୍କ ଆଦର୍ଶ ଓ ପ୍ରେରଣାକୁ ସାଥିରେ ନେଇ ବିଜୁ ପ୍ରେମୀମାନେ ବିଜୁ ଜନତା ଦଳ ଗଠନ କରିଥିଲେ। ସେତେବେଳେ ବହୁ ଲୋକ କହିଥିଲେ, ଏଥର ବିଜେଡି ଆଗକୁ ବଢ଼ିପାରିବ ନାହିଁ କି ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି କରିପାରିବି ନାହିଁ। କିନ୍ତୁ ମୁଁ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛି। ପରିଶ୍ରମ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ବିଜେଡି ପାଞ୍ଚ ଥର ନିର୍ବାଚନ ଜିତି ଆପଣମାନଙ୍କର ସେବା କରିବାକୁ ସୁଯୋଗ ପାଇଛି। ଆଉ ଆଗକୁ ବି ପୁଣି ମୁଖ୍ୟମନ୍ତ୍ରୀ ହିସାବରେ ସୁଯୋଗ ମିଳିବ ବୋଲି ନବୀନ ପଟ୍ଟନାୟକ ବିଜେପିକୁ କଟାକ୍ଷ କରି କହିଛନ୍ତି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ବିଜେଡି କାହିଁକି ହାରିଲା? ଏହି ପ୍ରଶ୍ନର ଉତ୍ତର ଦେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ବି ହରାଇ ନାହୁଁ, କିନ୍ତୁ ବିଜେପି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। କିନ୍ତୁ ଏତେ ମିଛ କହିବି ମଧ୍ୟ ବିଜେପି ଆମଠୁ କମ୍ ଭୋଟ ପାଇଛି। ଠାକୁର ଘର କିଏ ନା ମୁଁ କଦଳୀ ଖାଇନି। ଆଉ ଏମିତି କହି ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଆହୁରି କହିଛନ୍ତି, ଆମର ଭୁଲ ହେଲା, ବିଜେପିର ମିଛକୁ ଆମେ ଠିକ ଭାବେ କାଉଣ୍ଟର କରିପାରିଲୁ ନାହିଁ। କିନ୍ତୁ ଆଜି ଲୋକମାନେ ଜାଣିଗଲେଣି ଯେ ବିଜେପି କେବଳ ମିଛ କଥା କହି କ୍ଷମତା ଦଖଲ କରିଛି। ବର୍ତ୍ତମାନର ସରକାର ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି, ତାହା ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠୁ ନେଇ ତେଲ ଓ ପନିପରିବା ସବୁଥିରେ ଦର ବୃଦ୍ଧି ଘଟିଛି। ପ୍ରତି ପରିବାର ଆଜି କାନ୍ଦୁଛି। ଧାନ କିଣା ବିକା ନେଇ ଚାଷୀ ମଧ୍ୟ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। କିନ୍ତୁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ଏ ବିଜେପି ସରକାର ବୋଲି ନବୀନ କଟାକ୍ଷ କରିଛନ୍ତି, ଯାହାକୁ ନେଇ ବିଜେପି ସରକାର ଏବେ ଚିନ୍ତାରେ ପଡ଼ିଯାଇଛି। Bureau report, G7 Odia.